ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି। ଆକ୍ଚୁଆଲି ବହୁତ ଗୁଡ଼ିଏ କାମ ଥିଲା, ତ ସେଇ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଜି ବହୁତ ଦିନ ପରେ ବନେଇଛି। ଆଜି ଗୋଟେ ଫ୍ରେଣ୍ଡସ୍, ଆପଣ ଗୋଟେ ପ୍ରଡ଼କ୍ଟର ଅନବକ୍ସିଂ ଆପଣଙ୍କୁ ଦେଖେଇବି। ବହୁତ ଭଲ ଜିନିଷ ବୋଲି ଭାବିଛି। ମୁଁ ରିଭ୍ୟୁ ଆର ବହୁତ ଭଲ ଦେଖିଥିଲି, ତ ଫାଇନାଲି ମୁଁ ସେ ପ୍ରଡ଼କ୍ଟଟି ଅର୍ଡ଼ର କରିଛି। ଦେଖନ୍ତୁ, ଏ ଡିଫେକ୍ଟ ଏଥିରେ ରହୁଛି। ବହୁତ ଭଲ ସାଉଣ୍ଡ, ମୁଁ ଆଗରୁ ବି ଶୁଣିଥିଲି, ବହୁତ ଭଲ ସାଉଣ୍ଡ ଅଛି। ଜେନେରାଲି ଫ୍ରେଣ୍ଡସ୍, ମୁଁ ରିଏଲମିର ଯେଉଁ ନେକ୍ ବ୍ୟାଣ୍ଡ ୟୁଜ୍ କରିଛି, ନେକ୍ ବ୍ୟାଣ୍ଡରୁ ଜେନେରାଲି ରିଏଲମିର ସବୁ ପ୍ରଡ଼କ୍ଟ ଅପେକ୍ଷା ତାର ଯେଉଁ ସାଉଣ୍ଡ ସିଷ୍ଟମଟା ବହୁତ ଅଧିକ ଥାଏ।
ମାନେ ଆପଣଙ୍କର କ'ଣ ବେସ୍ ବି ଅଧିକ ଥାଏ, ଲାଉଡ଼ନେସ୍ ବି ଅଧିକ ଥାଏ। ସେଭଳିଆ କ'ଣ ଯେ 360 ଡିଗ୍ରୀ ଯେଉଁ ଅଛି ଆପଣଙ୍କର ସ୍ପାଟିଆଲ ଅଡ଼ିଓ ଅଛି, ତା ସହିତ କ'ଣ ଅଛି ସବୁଠୁ ବଡ଼ ଜିନିଷ ଏଠି ଫ୍ରେଣ୍ଡସ୍, ଏଇ ରେଟ୍ରେ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଯାହା ବି ହଉ 2000 ଟଙ୍କା ପ୍ରାଇସ୍ ରେଞ୍ଜରେ ANC ପାଇବା ବହୁତ କଷ୍ଟ। ANC ମାନେ କ'ଣ? ଯେଉଁଟାକି active noise cancellation. Noise cancellation minimum ଆପଣଙ୍କର 3000 4000 ଯେଉଁ ରହୁଛି ଯେଉଁ ଇୟରବଡ଼୍, ସେଇଗୁଡ଼ାରେ ଆପଣଙ୍କର ଆଭେଲେବଲ୍ ରହୁଛି। ୟା ସହିତ କ'ଣ ରହୁଛି ନା ଆପଣଙ୍କର ୱାଟର ରେଜିଷ୍ଟାନ୍ସ ବି ରହୁଛି। ତା ସହିତ କ'ଣ ନା ଆପଣଙ୍କର ଡଲବି ଡିଜିଟାଲ ସାଉଣ୍ଡ ଇଫେକ୍ଟ ବି ରହୁଛି। ଆପଣ କଷ୍ଟମାଇଜ୍ କରିପାରିବେ। କ'ଣ କ'ଣ ଫିଚର୍ ବି ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ଅଲରେଡ଼ି ଦେଖନ୍ତୁ, ଏଇଠି ଉପରେ ଆପଣଙ୍କର ଅଲରେଡ଼ି କନେକ୍ଟ ହେଇଯାଇଛି, ଆମର ଅଲରେଡ଼ି କନେକ୍ଟ ହେଇଛି। ଏବେ ଦେଖନ୍ତୁ ଲିଙ୍କ ଆପ୍ ଖୋଲିଲା। ତ ଲିଙ୍କ ଆପ୍ ଖୋଲିଲା ପରେ ଏଇଠି ଦେଖନ୍ତୁ ଆପଣଙ୍କର ଏଇଠି ଆପଣଙ୍କ ପ୍ରଡ଼କ୍ଟ ଖୋଜିବେ। ଯେତେବେଳେ ଆପଣ କନେକ୍ଟ କରିବେ, ଏଇଠି ଆପଣ ପ୍ରଡ଼କ୍ଟ ଖୋଜିବେ। ପ୍ରଡ଼କ୍ଟ ଖୋଜି ସାରିଲା ପରେ ଦେଖନ୍ତୁ ଏଇଭଳିଆ ଏଇଠି ଆପଣଙ୍କର ଡିଟେଲ୍ସ ସିଏ ଦେଖେଇଦେବ। ଦେଖନ୍ତୁ କ'ଣ ନା ଲେଫ୍ଟର ଯେଉଁ ଆପଣଙ୍କର ଯେଉଁ ଲେଫ୍ଟର ଅଛି ଇୟରବଡ଼, ତାର ଚାର୍ଜ କେତେ ଅଛି, ରାଇଟ୍ର ବ୍ୟାଟେରୀ ପରସେଣ୍ଟେଜ୍ କେତେ ଅଛି, ଆଉ କେସ୍ରେ ମଧ୍ୟ କେତେ ଅଛି, କେସ୍ରେ ମଧ୍ୟ ଯେଉଁ ତାର ବ୍ୟାଟେରୀ ବ୍ୟାକଅପ୍ କେତେ ଅଛି ବା କେତେ ପରସେଣ୍ଟେଜ୍ ବ୍ୟାଟେରୀ ଅଛି, ପୁରା ଡିଟେଲ୍ସ ଦେଖେଇଦେବ। ତା ସହିତ ମୁଁ କହୁଥିଲି ଯେଉଁ ଆକ୍ଟିଭ୍ ନଏଜ୍ କ୍ୟାନସେଲେସନ୍, ଆପଣ ଚାହିଁଲେ ଏଇ ମୋଡ଼୍କୁ ଆପଣ ଚେଞ୍ଜ କରିପାରିବେ। ଏଇଟା ହେଲା ଆପଣ କ'ଣ ନଏଜ୍ କ୍ୟାନସେଲେସନ୍ ଅଫ୍ କରିବେ, କିମ୍ବା ଯଦି ଚାହିଁବେ ଏଇଟା ଆପଣ ନଏଜ୍ କ୍ୟାନସେଲେସନ୍କୁ ଅନ୍ କରିକି ଆପଣ ତାର ମଜା ନେଇପାରିବେ। ତା ସହିତ କ'ଣ ସାଉଣ୍ଡ ଇଫେକ୍ଟ ମୋଡ଼୍ସ ବି ଅଛି, 3-4 ପ୍ରକାର ମୋଡ଼୍ସ ଅଛି। ତାପରେ କହୁଥିଲି ଆପଣ ଯେଉଁ ଆପଣଙ୍କର ସ୍ପାଟିଆଲ ଅଡ଼ିଓ ଯେଉଁ କହୁଥିଲି 360 ଡିଗ୍ରୀର, ସେଇଟା ଆପଣ ଚାହିଁଲେ ବି ଏଠି ଅନ୍ କରିପାରିବେ। ତାପରେ ଭଲ୍ୟୁମ୍ ଏନହାନ୍ସର ଅଛି। ତାପରେ ଗେମିଂ ମୋଡ଼୍, ଆପଣ ଜାଣିଥିବେ ଗେମ୍ରେ ଯେକୌଣସି ଛୋଟ ଏଇ ଯେଉଁ କମ୍ ଦାମ ସବୁ ଏୟାରପଡ଼୍ସ ରହୁଛି, ଗେମିଂରେ ଏତେ ଭଲ ପରଫର୍ମାନ୍ସ ତାଙ୍କର ରୁହେନି, ଜେନେରାଲି ଲେଟେନ୍ସିଟା ସେଠି ହାଇ ହେଇଯାଏ। ଏଠି କିନ୍ତୁ ଆପଣଙ୍କର ଲେଟେନ୍ସି ବହୁତ କମ୍ ଅଛି, ବହୁତ ଲୋ ଲେଟେନ୍ସି ଇଏ କହିଛି ଅଲରେଡ଼ି। ଦେଖନ୍ତୁ ଆମେ ତା ସହିତ ଦେଖିବା ଏବେ ଫିଚର୍ ଗୁଡ଼ା ଗୋଟେ ଗୋଟେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଅଲରେଡ଼ି କନେକ୍ଟ କରିଛି। ତ ଇଏ ହେଉଛି ମୋର ଆପ୍, ତ ରିଏଲମି ଲିଙ୍କ ଆପ୍ ଯେଉଁ ମୁଁ ଅଲରେଡ଼ି ଇୟରବଡ଼୍କୁ କନେକ୍ଟ କରିଛି। ଦେଖନ୍ତୁ ଏଇଠି ପରସେଣ୍ଟେଜ୍ ବ୍ୟାଟେରୀ ଦେଖେଇଲା। ତାପରେ ଦେଖନ୍ତୁ ଆପଣଙ୍କର ସାଉଣ୍ଡ ଇଫେକ୍ଟ। ସାଉଣ୍ଡ ଇଫେକ୍ଟ ଏଠି ମଧ୍ୟ 3-4 ପ୍ରକାର ଦେଇଛି। ଦେଖନ୍ତୁ ସେରେନେଡ୍ ମୋଡ଼୍ ଅଛି, ଅରିଜିନାଲ୍ ସାଉଣ୍ଡ ଅଛି, ପିଓର ବେସ୍ ଅଛି, ଡିପ୍ ବେସ୍ ଅଛି। ଆପଣମାନଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବନି। ଯଦି ଆପଣ ବେସ୍ ଲଭର୍ ଅଛନ୍ତି ତାହେଲେ ଆଖି ବୁଜିକି ଏଇଟା ଆଣନ୍ତୁ। ବହୁତ କମ୍ ଦାମରେ ବି ମିଳୁଛି, ଯେଉଁଟାକି ଆପଣଙ୍କର ଏବେ ଯେଉଁ ବିଭିନ୍ନ ପ୍ରକାର ଅଫର୍ସ ନେଇକି ଏଇଟା 1700 1800 ଟଙ୍କାରେ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଯଦି ଆପଣ ବେସ୍ ଲଭର୍ ଅଛି ଏଇଟା ଆଣନ୍ତୁ, କାହିଁକିନା ବେସ୍ରେ ବହୁତ ହାଇ ଆଉ ଆପଣଙ୍କର ଲାଉଡ଼ନେସ୍ରେ ବି ବହୁତ ଅଧିକା। ଯଦି ସେଇଭଳିଆ ଏମିତି 3-4 ପ୍ରକାର ମୋଡ଼୍ ଅଛି। ତାପରେ ଯଦି ଆପଣ ଚାହାନ୍ତି ନିଜେ କଷ୍ଟମାଇଜ୍ ବି କରିପାରିବେ। ଦେଖନ୍ତୁ ଏଇଭଳିଆ ଆପଣ କଷ୍ଟମାଇଜ୍ କରିପାରିବେ, ନିଜ ଅନୁସାରେ ଆପଣ ସାଉଣ୍ଡକୁ କଷ୍ଟମାଇଜ୍ ମଧ୍ୟ ଆପଣ କରିପାରିବେ, ଯେମିତି ଚାହିଁବେ ଆପଣ ସାଉଣ୍ଡ ମଧ୍ୟ କଷ୍ଟମାଇଜ୍ କରିପାରିବେ। ତା ସହିତ ମୁଁ କହୁଥିଲି ଯେଉଁ ଆଉ କ'ଣ ଅଛି ଦେଖନ୍ତୁ, ଗେମିଂ ମୋଡ଼୍ ଅନ୍ କରିକି ଆପଣ ମଧ୍ୟ ଲୋ ଲେଟେନ୍ସିରେ ଗେମ୍ ମଧ୍ୟ ଖେଳିପାରିବେ। ଆଉ କ'ଣ ସବୁ ବଟନ୍ ଅଛି ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଆପଣ ନିଜେ ସେଟିଂ କରିପାରିବେ। ଏଇ ଯେଉଁ ଆପଣ ଏଠି ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ଅଛି, ଦେଖିପାରୁଥିବେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଅଛି। ଏଇଠି ଆପଣ ସିଙ୍ଗଲ୍ ଟ୍ୟାପ୍ ଡବଲ୍ ଟ୍ୟାପ୍ରେ ଯେଉଁ ଦେଖିପାରୁଥିବେ ସେଇଟା ଆପଣ ସେଟ୍ କରିପାରିବେ। ଡବଲ୍ ଟ୍ୟାପ୍ରେ କ'ଣ ହେବ, ପ୍ଲେ କିମ୍ବା ପଜ୍ ହେବ। ଟ୍ରିପଲ୍ ଟ୍ୟାପ୍ରେ କ'ଣ ହେବ, ଟଚ୍ ଆଣ୍ଡ ହୋଲ୍ଡରେ କ'ଣ ହେବ, ଟଚ୍ କରିକି ହୋଲ୍ଡ କରିକି ରଖିବେ କ'ଣ ହେବ। ସେଇଭଳିଆ ଆପଣ ତାକୁ ଏଡ଼୍ ବି ମଧ୍ୟ କରିପାରିବେ, ନିଜ ଅନୁସାରେ ଆପଣ କଷ୍ଟମାଇଜ୍ କରିପାରିବେ।
ତ ଓଭରଅଲ୍ ଉପରେ ଦେଖିବାକୁ ଗଲେ ବହୁତ ଭଲ ଲାଗିଛି ମୋତେ। ତ ମୁଁ ବେଶୀ ଦିନ ୟୁଜ୍ କରିନି, ତ ଅଳ୍ପ ଦିନ ୟୁଜ୍ କରିଛି। ଆଉ ଗୋଟେ ରିଭ୍ୟୁ ଭିଡ଼ିଓ ମୁଁ ବନେଇବି, କିଛି ଦିନ ୟୁଜ୍ କରିସାରିଲା ପରେ ବନେଇବି। ଜେନେରାଲି ଆପଣ ଯଦି ଆଣିବା ପାଇଁ ଚାହୁଁଛନ୍ତି, ଯଦି ଆପଣ କମ୍ ପ୍ରାଇସ୍ରେ ମିଳୁଛି, 2300 ତ ବହୁତ ଅଧିକା ହେଉଛି, ମାନେ 2300 ତ ବହୁତ ଅଧିକା ହେଉଛି। ଯଦି ଆପଣ 1700 1800 ରେଞ୍ଜରେ ପାଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ନିଶ୍ଚିତ ଆଣନ୍ତୁ, କାହିଁକିନା ଏଇଟା ସାଉଣ୍ଡ କ୍ୱାଲିଟିରେ ଆପଣ କମ୍ପ୍ରମାଇଜ୍ କରିପାରିବେନି। ତ ଫ୍ରେଣ୍ଡସ୍, ଏଇଭଳିଆ ତ ଦେଖିବେ ତାର କ୍ୱାଲିଟି ବି ବହୁତ ଭଲ, ପ୍ରିମିୟମ୍ ଲୁକ୍ ବି ଦେବ। ଆପଣ ୟୁଜ୍ କରିବେ, ଯେଉଁ ଆପଣଙ୍କ ଇୟର୍ରେ ଲଗେଇବେ, ଆଉ ଦେଖନ୍ତୁ ଟିପ୍ସ ବି ଚେଞ୍ଜ କରିପାରିବେ, ଇୟର୍ସରେ ଲଗେଇବେ, ବହୁତ ପ୍ରିମିୟମ୍ ବି ଆପଣଙ୍କୁ ଫିଲ୍ ଦେବ। ତ ଫ୍ରେଣ୍ଡସ୍, ମୁଁ ୟାର ନେକ୍ସଟ ଭିଡ଼ିଓ ବନେଇବି, ଯେଉଁଟାକି ଆପଣଙ୍କର କ'ଣ ନା ସାଉଣ୍ଡ କେମିତି କ'ଣ ଆଉ କେତେ ଦିନ ଲାଷ୍ଟିଂ, ୟାର ଲଙ୍ଗଜିଭିଟି କ'ଣ ସେଇଟା ବି, ବା ବ୍ୟାଟେରୀ ଯେଉଁ ବ୍ୟାକଅପ୍ କେତେ ରହୁଛି କ'ଣ, ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। Thank you.